ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ହଁ, ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କୌଣସି ବାଧ୍ୟ ନାହିଁ। ଯଦି ଅଜାଣତରେ ମୋ ଦ୍ୱାରା କୌଣସି ଭୁଲ ହେଇଯାଏ, ତ ସେଇଟା ମଧ୍ୟ ଆପଣମାନେ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ତ ଯେମିତି ଆପଣମାନଙ୍କୁ ସବୁ ବ୍ଲଗ୍ରେ କହିଛି କି ସକାଳ ହେବା ସହିତ କାମ ବି ଆରମ୍ଭ ହେଇଯାଏ ଆଉ ସବୁଦିନର କାମ ସାୟଦ ଦେଖେଇ ହୁଏନି। ତ ସକାଳୁ ଯାହା ଯେତିକି କାମ ଥିଲା ସବୁ ସରିଗଲାଣି ଆଉ ଏବେ ବାସ୍ ଖାଲି ଟିକେ ବସିଛି, କାହିଁକିନା ଜାଣିଥିବେ ସକାଳୁ ସକାଳୁ ଏବେ ଏଇ 2-3 ଦିନ ହେଲାଣି ଏତେ ଗରମ ହେଉଛି, ଯାହା ମାନେ ଇମାଜିନ୍ର ବାହାରେ। ଏତେ ଗରମ ହେଉଛି କୁହନ୍ତୁନି, ଲାଗୁଛି କି ସନଷ୍ଟ୍ରୋକ୍ ହେଇଯିବ। ତା ସହିତ ପୁଣି ଲାଇନ୍ର ପ୍ରୋବ୍ଲେମ୍, ଏତେ ମାନେ କରେଣ୍ଟ କଟୁଛି ଆମର ଏପଟେ। କାଲି ଗୋଟେ ଦିନ ଗଲା, ଆପଣ ଦେଖିବେ ବ୍ଲଗ୍ ଟୋଟାଲ୍ ବନେଇ ହିଁ ପାରିଲିନି। କ'ଣ ଏ ଗରମରେ ଆଇଡ଼ିଆ କିଛି ଆସୁନି, ବୁଦ୍ଧି ଭ୍ରଷ୍ଟ ହେଇଯାଉଛି। ଆଉ ଆପଣମାନଙ୍କର ଗରମ କେମିତି କ'ଣ ହେଉଛି, ମୋତେ କମେଣ୍ଟ କରିବା ପାଇଁ ଭୁଲିବନି। ସାୟଦ ମୁଁ ତ ଗରମରେ କିଛି କରିପାରିବିନି, କାହିଁକିନା ଏଇଟା ପ୍ରାକୃତିକ ଜିନିଷ, ଏଇଟା ଆମ ସମସ୍ତଙ୍କୁ ଅନୁଭବ କରିବା ପାଇଁ ହୁଏ। ତେଣୁ ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କ ସହିତ, ଆଜିର ଦିନଟି ଭଗବାନଙ୍କ ଦୟାରୁ ଆଶା କରୁଛି କି ଭଲରେ କଟିବ ଆପଣମାନଙ୍କ ସହିତ, ମୋର ବି ଆପଣମାନଙ୍କର ବି। ହଁ, ଏତିକି ନିହାତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣମାନଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୂରା କରନ୍ତୁ। ହଁ, ଆଉ ଗୋଟେ କଥା କହିବି, ନିଜ ଚିନ୍ତାଧାରା ସବୁବେଳେ। ପାଟି ବନ୍ଦ ବାବା, ଟିକେ ଭିଡ଼ିଓ ବନେଇବାକୁ ଦେ। ଚଲ ଚଲ ଚଲ, ମାମା ପାଖ ଚୁଡ଼ା ଖାଇକି ଚଲ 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 ଚଲ। ସେସବୁ ଚୁଡ଼ା ବୁଡ଼ା ଖାଉଛନ୍ତି। ତ ନିଜର ଚିନ୍ତାଧାରା ନିହାତି ଉଚ୍ଚ ରଖନ୍ତୁ ଆଉ ଜୀବନରେ ନା ମିଛ କେବେ କହିବେନି। ମିଛ କହିବା ଜରୁରୀ। ମିଛ କେଉଁ କେଉଁ ଜାଗାରେ କହିବେ, ମୁଁ ଯେଉଁଟାକି ଛୁଆବେଳୁ ବାବୁକୁ ବୁଝେଇଛି। ଯଦି କାହା ସଂସାର ରକ୍ଷା କରିବାର ଅଛି, ସେଠି ଆପଣ ମିଛ କହିବେ। ଯଦି କାହା ଜୀବନଟା ରକ୍ଷା କରିବାର ଅଛି, ସେଠି ଆପଣ ମିଛ କହିବେ। ଆଉ ସେ ମିଛଟା ଏମିତି ହେଇଥିବା ଦରକାର କି ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସେହି ମିଛଟା ହେଇଥିବା ଦରକାର। ଆଉ ବେଳେବେଳେ ଆମେ ଜୀବନରେ ବହୁତ ସାରା ଭୁଲ କରୁ, ଭାଗ୍ୟକୁ ଦୋଷ ଦେଉ। ବୋଧେ ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଏମିତି ଜଣେ ଶ୍ରେଷ୍ଠ ଜାତି ଯାହାକୁ ଭଗବାନ ଯଥେଷ୍ଟ ବୁଦ୍ଧି, ବିବେକ ଆଉ ମାନବିକତା ସବୁକିଛି ଦେଇଛନ୍ତି, ତାକି ସେ ତାର କିଛି ଭୁଲ କାମ ପାଇଁ ତା ମୁଣ୍ଡରୁ କିଛି ବୁଦ୍ଧି ବାହାର କରି ତାକୁ ରେକ୍ଟିଫାଇ କରିପାରିବ। ତେଣୁ ଆମେମାନେ କିଛି ଜାଣିକି ଭୁଲ କରୁ ଆଉ ଯାହାକୁ ଆମେ କହୁ କି ଆମ ଭାଗ୍ୟରେ ଥିଲା ଆଉ ଏଇଟା ମୋ ଦ୍ୱାରା ହେଇଗଲା। ତେଣୁ ଭୁଲ କରିବାଟା ଯେତିକି ଜରୁରୀ ନୁହେଁ, ଭୁଲଟାକୁ ସେତିକି ଆକ୍ସେପ୍ଟ କରିନେବା ସେତିକି ଜରୁରୀ। କାହିଁକିନା ଆମ ଏମିତି ବହୁତ ସାରା ମଣିଷ ଥାନ୍ତି ଯେଉଁମାନେ ନିଜ ଭୁଲକୁ କେବେ ବି ଆକ୍ସେପ୍ଟ କରନ୍ତିନି। ଆକ୍ସେପ୍ଟ କରିନେବେ ନିହାତି ନିଜର ଭୁଲକୁ। ତ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହି ରଖୁଛି, ମିଛ କେବେ ବି କହିବେନି। ମିଛ କହିବା ଜରୁରୀ ନୁହେଁ, କିନ୍ତୁ ଜରୁରୀ କିଛି ଜାଗାରେ। ସେଇ ମିଛ ପୁଣି ବହୁତ କମ୍ ହେଇଥିବା ଦରକାର, କାହିଁକିନା ଆପଣ ଯଦି କାହାକୁ ମିଛ କହୁଛନ୍ତି ନା, ଆଉ ସେଇ ଯେଉଁ ଭରସା କରିଥିବା ଲୋକଟି ନା, ତା ଭରସା ଭାଙ୍ଗିଯାଏ ଆଜ୍ଞା ସବୁଦିନ ପାଇଁ, ତା ବିଶ୍ୱାସ ଭାଙ୍ଗିଯାଏ। ଯେମିତିକି ମୋର ସମସ୍ତଙ୍କ ପାଖରୁ ଭରସା ବିଶ୍ୱାସ ଭାଙ୍ଗି ଯାଇଛି। ଆପଣମାନେ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଭରସା ଆଉ ବିଶ୍ୱାସ ଦୁଇଟି ଯାକ ଅଦୃଶ୍ୟ, ଦେଖାଯାଆନ୍ତିନି, କିନ୍ତୁ ସେ ଦୁଇ ଜଣ ଥରେ ଗଲେ ଆଉ ଫେରନ୍ତିନି, ବୁଝିଲେ? ତେଣୁ ମୋତେ ଆଉ ଜଣେ ପଚାରିଥିଲେ ଇନଷ୍ଟାଗ୍ରାମରେ ସ୍ପେଶାଲି କି ଦିଦି, ପ୍ରେମ କି କ'ଣ ପଚାରିଥିଲେ। ପ୍ରେମ କ'ଣ? ପ୍ରେମର ଅନ୍ୟ ନାମ ହେଉଛି ଲୁହ, ପ୍ରେମର ଅନ୍ୟ ନାମ ହେଉଛି କଷ୍ଟ, ପ୍ରେମର ଅନ୍ୟ ନାମ ହେଉଛି ତ୍ୟାଗ। ତେଣୁ ବହୁତ ପ୍ରକାର ପ୍ରେମର ରୂପ ଅଛି। ଆପଣମାନେ କୌଣସି ପ୍ରକାରର ପ୍ରେମ, ସେ ପ୍ରେମର କୌଣସି ରୂପକୁ ଆପଣମାନେ ଗ୍ରହଣ କରିପାରିବେ। ଯଦି ଆପଣ ଜଣେ ତ୍ୟାଗୀ ମଣିଷ, ତ ଆପଣ ନିଜର ପ୍ରେମକୁ ଅନ୍ୟର ଖୁସି ପାଇଁ ତ୍ୟାଗ କରିଦେଇପାରିବେ। ଆଉ ଗୋଟେ କଥା କହିବି, ମୋତେ ଆଉ ଜଣେ ପଚାରିଥିଲେ, ସ୍ତ୍ରୀ ଆଉ ପ୍ରେମିକା ଭିତରେ ତଫାତ୍ କ'ଣ? ସ୍ତ୍ରୀ ଯେମିତିକି ଦେଖନ୍ତୁ, ସ୍ତ୍ରୀ ହେଲା ଯେଉଁଟା ନିରାଟ ସତ୍ୟ, ମୁଁ ବି ଜଣେ ସ୍ତ୍ରୀ। ସ୍ତ୍ରୀ ଆଉ ପ୍ରେମିକା ଭିତରେ ତଫାତ୍ ଏଇଟା କି ସ୍ତ୍ରୀ ଯେବେ ଜାଣିବ ତା ସ୍ୱାମୀର ଆଉ କାହା ସହିତ ସମ୍ପର୍କ ଅଛି ବା ତା ସ୍ୱାମୀ ଆଉ କାହା ସହିତ ଆଉ କାହାକୁ ପ୍ରେମ କରୁଛି, କାହିଁକିନା ସେମିତି କହିହେବନି, ପ୍ରେମ କେତେବେଳେ କାହା ସହିତ କେଉଁଠି କ'ଣ ହେଇଯିବ ସେମିତି କିଛି କହିହୁଏନି। କିନ୍ତୁ ମଣିଷ ତାର ମାନବିକତା, ବୁଦ୍ଧି ଦୃଷ୍ଟିରୁ ନିହାତି ନିଜକୁ ସଂଯତ କରିବା ଦରକାର। ରହିଲା, ସ୍ତ୍ରୀ ଯଦି ଜାଣେ ତା ସ୍ୱାମୀର ଆଉ କେଉଁଠି ଭଲ ପାଇବା ହେଇଛି, ତ ସ୍ତ୍ରୀ କ'ଣ କରିବ ନା ସାଙ୍ଗେ ସାଙ୍ଗେ ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବ ନିହାତି ନିହାତି। କିନ୍ତୁ ପ୍ରେମିକା କ'ଣ କରେ? ଯଦି ଜାଣେ ତା ପ୍ରେମ ଆଉ କାହା ସହିତ ରହିକି ଖୁସିରେ ଅଛି, ଆଉ କାହା ସହିତ ରହିକି ଖୁସିରେ ଥାଉ ବା ଦୁଃଖରେ ଥାଉ, ଯଦି ସେ ତା ଭୁଲ ପାଇଁ ହଉ ଅଭୁଲ ପାଇଁ ହଉ କାହାକୁ ବାଛିଛି ତା ଜୀବନରେ, ତାହେଲେ ପ୍ରେମିକା କ'ଣ କରେ ନା ତା ବାଟରେ ସେ ନିଜେ ଦୂରେଇ ଯାଏ। ଏଇଟା ହେଲା ସ୍ତ୍ରୀ ଆଉ ପ୍ରେମିକା ଭିତରେ ତଫାତ୍। ଆଉ ଗୋଟେ ତଫାତ୍ କହିବି, ସ୍ତ୍ରୀ ଧନ ସମ୍ପତ୍ତି, ଘର, ଗାଡ଼ି ଘୋଡ଼ା, ଐଶ୍ୱର୍ଯ୍ୟ ଦେଖିକି ବାହା ହେବା ପାଇଁ ରାଜି ହୁଏ, କିନ୍ତୁ ପ୍ରେମିକା ସିଏ ଯିଏ ଜାଣେ ମୋ ଜୀବନସାଥୀ ପାଖରେ କିଛି ନାହିଁ, ଫିର୍ ବି ତା ହାତ ଧରିକି ଘର ଛାଡ଼ିକି ପଳାଏ। ତେଣୁ ସବୁ କ୍ୟାରେକ୍ଟରର କିଛି କିଛି ବେନିଫିଟ୍ ଅଛି, ସବୁ କ୍ୟାରେକ୍ଟରର କିଛି କିଛି ଭୂମିକା ଅଛି। ତେଣୁ ଆଶା କରୁଛି ଆପଣଙ୍କର ରିପ୍ଲାଏ ମୁଁ ଦେଇପାରିଥିବି, କାହିଁକିନା ମୋତେ ଯେଉଁ ଭଉଣୀ ପଚାରିଥିଲେ ତାଙ୍କ ନାଁ ହେଲା ସ୍ୱପ୍ନାରାଣୀ ସ୍ୱାଇଁ, ଯିଏକି କହିଥିଲେ, ଦିଦି, ତୁମ ଲାଇଭ୍ରେ ଆସିକି ମୋତେ ରିପ୍ଲାଏଟା ଦେବ। ଲାଇଭ୍ରେ ତ ଏବେ ଆଉ ଆସିବାର ନାହିଁ, ବାସ୍ ଆପଣ ଯଦି ମୋ ବ୍ଲଗ୍ ଦେଖନ୍ତି ତ ନିହାତି ଆପଣ ଦେଖିଲେ ହିଁ ଜାଣିଯିବେ।
ସ୍ତ୍ରୀ ଆଉ ପ୍ରେମିକା ଭିତରେ ତଫାତ୍ କ'ଣ? ବହୁତ କଥା ଅଛି ଆଜ୍ଞା ଶିଖିବାକୁ, ବହୁତ କଥା ଅଛି ଜାଣିବା ପାଇଁ। ଆଉ ଆପଣମାନେ ବି ଯଦି ନୂଆ କିଛି ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରିବେ, ମୁଁ ବି ଶୁଣିଲେ ଖୁସି ହେବି। ତ ଚାଲନ୍ତୁ, କଥାବାର୍ତ୍ତା ତ ଆପଣମାନଙ୍କ ସହିତ ହେଇଗଲି। କେମିତି ଲାଗିଲା ଆଜିର ଏଇ କଥା ଗୁଡ଼ିକ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଫଟାଫଟ ଆଜିର ଦିନଟି, ଆଜିର ବ୍ଲଗ୍ଟି ଆପଣମାନଙ୍କ ସେୟାର କରିଛି, ଆପଣମାନେ ଏନ୍ଜୟ କରନ୍ତୁ। Love you all. Finally ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲି। କେମିତି ଦେଖାଯାଉଛି କହିବେ ତ, ଭଲ ଦେଖାଯାଉଛି ନା କହିବେ। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ଦିଦି ତମେ କାହିଁକି ରେଡ଼୍ ବିନ୍ଦି ଲଗଉନ? ତ ଆଜି ଫାଇନାଲି ଲଗେଇଛି, କେମିତି ଲାଗୁଛି କୁହ। ଆଉ ଆଜି ହେଲା କ'ଣ, ସାବିତ୍ରୀ ପାଇଲାଣି, ତ ଆଇବ୍ରୋ ସେଭ୍ କରିବା ପାଇଁ ଯିବି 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 ହେଇକି ଯାଇପାରୁନି। ମାନେ ସବୁଦିନ ଭାବୁଛି ଯିବି, ଏ ଖରାକୁ ଦେଖିକି ଆଉ ଯାଇପାରୁନି। ଆଉ ଭାଇନାଙ୍କର ସେତିକି ପେସେନ୍ସ ନାହିଁ କି ସେ ମୋତେ ପାର୍ଲର ଭିତରେ ଛାଡ଼ିକି ଅପେକ୍ଷା କରିବେ, ସେ ଶୋଧୁଛନ୍ତି। ତ ସେଥିପାଇଁ ନିଜେ ଯିବା ପାଇଁ ପଡ଼ିବ। କିନ୍ତୁ ମୋତେ ଏବେ ଟିକେ ଗାଡ଼ି ଫାଡ଼ି ଚଲେଇବା ଆଉ ଡାନ୍ସ ଫାନ୍ସ କରିବା ଏଇସବୁ ଜିନିଷରେ ଟିକେ ଇଚ୍ଛା ନାହିଁ। ବାକି ଛାଡ଼ନ୍ତୁ, ବାକି ଯିବି, ଆଇବ୍ରୋ ସେଭ୍ ତ ନିହାତି କରିବି। ସାବିତ୍ରୀ ଆସିଲାଣି ମାନେ ବହୁତ ଏକ୍ସାଇଟେଡ଼ ଅଛି, ସାବିତ୍ରୀଟି କେମିତି କ'ଣ କରିବି। ପ୍ରତ୍ୟେକ ଦିନ ସଦା ଖାଉଥିବା ସ୍ତ୍ରୀ ସାବିତ୍ରୀ କରିବ ତା ସ୍ୱାମୀର ଆୟୁଷ କାମନା ପାଇଁ। ଭଗବାନଙ୍କୁ ଏତିକି କହିବି କି ପ୍ରଭୁ, ମୋ ସ୍ୱାମୀଙ୍କୁ ମୋର ସବୁ ଆୟୁଷ ମିଳିଯାଉ, ସବୁ ସୁଖ ମିଳିଯାଉ, ସେ ସୁଖରେ ରୁହନ୍ତୁ। ଆଉ ଯଦି ସେ ଏବେ ବି ମୋତେ ମରିଯିବା ପାଇଁ ପଡ଼େ ନା, ତ ମୁଁ ମରିଯିବା ପାଇଁ ମଧ୍ୟ ପସନ୍ଦ କରିବି। କାହିଁକିନା ଜୀବନରେ ବହୁତ କିଛି ପାଇସାରିଲିଣି, ବହୁତ ସୁଖ ପାଇସାରିଲିଣି, ବହୁତ ଦୁଃଖ ପାଇସାରିଲିଣି, ଆଉ କିଛି ପାଇବାର ଆଶା ନାହିଁ। ବାସ୍ ବାବୁ ଆପଣମାନଙ୍କ ଦାୟିତ୍ୱରେ ରହିଲା। ଯଦି ମୁଁ ମରିଯାଏ ନା, ଆପଣମାନେ କେବେ ବି ଭାଇନାଙ୍କୁ ଆଉ କାହାକୁ ବାହା କରେଇଦେବେନି, ନହେଲେ ପୁଣି ତାର ପଛ ମା ଆସିଲେ ବାବୁକୁ ମାରିବ ମୋ ପୁଅକୁ। ଚାଲନ୍ତୁ, ମୋ କଥା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ ମୁଁ ଜାଣିନି, ବାକି ଆପଣମାନଙ୍କୁ ଏମିତି କଥା ଶୁଣିବା ପାଇଁ ଭଲ ଲାଗେ ତ କହିଦେଲି। ଚାଲନ୍ତୁ ଫଟାଫଟ ମନ୍ଦିର ଯିବା, ମନ୍ଦିର ଆସିଲେ କଥା। ରଖିବୁ ତୁ ଯଦି ପ୍ରଭୁ, ମାରିବ ବା କିଏ? ମାରିବୁ ତୁ ଯଦି ପ୍ରଭୁ, ରଖିବ ବା କିଏ? ରଖିବୁ ତୁ ଯଦି ପ୍ରଭୁ, ମାରିବ ବା କିଏ? ମାରିବୁ ତୁ ଯଦି ପ୍ରଭୁ, ରଖିବ ବା କିଏ? ସଭିଏଁ ପର କରିଲେ ମତେ, ତୁ କଲୁ ଏକା ନିଜର। ତୁ ଯଦି ହାତ ଛାଡ଼ିବୁ କେବେ, ଭାବି ନେବି ତୁ ନିଷ୍ଠୁର। ତୋ ଭରସା ତୋ ପାଇଁ ଆଶା, ହୃଦୟରେ ରଖିଛି ସ୍ଥାନ। ତୁ ହିଁ ମୋ ସ୍ୱାମୀ, ତୁ ହିଁ ମୋ ଧନ, ତୁ ହିଁ ମୋ ଜୀବନ। ପ୍ରଭୁ ତୁ ହିଁ ମୋ ଜୀବନ, ପ୍ରଭୁ ତୁ ହିଁ ମୋ ଜୀବନ। ମୁହିଁ ଅଟେ ପାପୀ, ମୁହିଁ ତ ଅଜ୍ଞାନୀ, ମୁହିଁ ଅଟେ ଛାର ଜନ। କେମିତି ଜାଣିବି ତୋ ମାୟା ପ୍ରଭୁ, ବୁଝି ତୁ ସଭିଙ୍କ ମନ। ଯଦି ପର ମତେ କରିବୁ ଶଙ୍କର, କହୁଅଛି ଆଜି ସତ, ଏଇ ଜୀବନକୁ ତୋ ହାତେ। ଓମ୍ ନମଃ ଶିବାୟ, ନମଃ ଶିବାୟ। ତ ଇଏ ହେଲା ବେଲପତ୍ର, ଯେଉଁଟାକୁ କହନ୍ତି ବିଲ୍ୱ ଦଳ। ଯେତେବେଳେ ବେଲପତ୍ର ପ୍ରଭୁଙ୍କୁ ଦେବେ, ସେତେବେଳେ ବିଲ୍ୱ ଦଳ ସମର୍ପୟାମି ବୋଲି କହିବେ। ଚାଲନ୍ତୁ, ଏବେ ପୂଜା ସରିଲା। ପୂଜା ସରିଲେ କ'ଣ ଟିକେ ମଣିଷ ବସିବ ବୋଲି ଲାଇନ୍ କଟିଗଲାଣି। କି ଗରମ ହେଉଛି! ଏ ଗରମ ହେଲା ମାନେ ନା ବ୍ଲଗ୍ ବନେଇବାର ଇଣ୍ଟରେଷ୍ଟ ପୁରା କମିଯାଉଛି। ଆଉ କୋଉଠି ବସିବା ପାଇଁ ଟିକେ ଇଚ୍ଛା ହଉନି, ଏତେ ଗରମ ଲାଗୁଛି। ଏ ପୁଅ, ସେ ଷଣ୍ଢ ଥୁଅ, ଯୋଉ ଜିନିଷଟା ଆଣିଲ ସବୁ ଅଲେକ୍ଷଣା ଭଙ୍ଗିକି ସେ ଘର ଦ୍ୱାର କ'ଣ ହେଇଯିବ ମୁଡ଼ି ବୁଣିକି ଏମିତି ଲକ୍ଷ୍ମୀ। ଆରେ ରଶ୍ମିତା, ଏ ଘର ଦ୍ୱାର ଦେଖିଲି କେମିତି ମୁଡ଼ି ବୁଣା ହେଇଛି। ମୋର ଲକ୍ଷ୍ମୀ ଛାଡ଼ିକି ଯିନା କ'ଣ କରିବି? ସେ ତ ଖାଉନି, ତାକୁ କାହିଁ ମୁଢ଼ି ମେଞ୍ଚାଟା ଧରେଇଛୁ? ଘର ଯାକ ଛିନଛତ୍ର କରିଛି। ପାଟି କରନା।
ମତେ ମାମା।
ହଁ ବା, ସେ ସବୁ ମାମାର ସବୁ ଭୁଲ ଜାଣିଛି। ତ ଚାଲନ୍ତୁ, ଆଉ ଟିକେ ଲାଇନ୍ ନାହିଁ, ମାନେ 24 ଘଣ୍ଟା ଏଇ ଗାଁଟାରେ ଲାଇନ୍ କଟୁଛି। ଭାଇ, ଲାଇନ୍ ମ୍ୟାନ୍ ଭାଇ, ଟିକେ ଦୟା ତ କର ଆମ ପାଇଁ। ମରିଯିବୁ ଏଇ ଗରମରେ ଆମେ। ଏମିତି ଯେହେତୁ ଗରମ ହେଉଛି, ଇଏ ଯେଉଁ ଲାଇନ୍ ଫାଇନ୍ ନାହିଁ, ଇଚ୍ଛା ହେଉଛି ମଣିଷ ସତରେ ଏଇଠି ସନଷ୍ଟ୍ରୋକ୍ ହେଇଯିବ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ଆଉ ମଣିଷ ବଡ଼ ଭୁଲ କଲା, ଗୋଟେ ଇନଭର୍ଟରଟା ଆଣିଦେଇଥିଲେ ଯାଇଥାନ୍ତା, ଏସି ଫେସି ନ ଆଣିକି। ଯାହା ବି ହଉ, ତ ଖରାଦିନ ଗଲାଣି, ଭାବିଛି ନହେଲେ ଆର ମାସ ଟିକେ ଇନଭର୍ଟର ଆଣିବି। ଚାଲନ୍ତୁ, ଏବେ ଖାଇବା ଟାଇମ୍। ଖାଇବା ଟାଇମ୍ ଭିଡ଼ିଓଟା ଟିକେ ହ୍ୟାଙ୍ଗ ହେଉଛି, କାରଣ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେଉଛି। ଠାକୁର ପୂଜା ସାରିକି ସେ ଭିଡ଼ିଓ ଏଡ଼ିଟିଂ ରାତିରୁ ସକାଳୁ କରିଦେଇଥିଲି, ବାକି ପୋଷ୍ଟ ହେଇନଥିଲା। ତ ଏବେ ଭାତ ଭଜା ଏବଂ ମୋ ପିଲା ପଡ଼ିଗଲା ଗୋଡ଼ ଘୁଷୁଡ଼ିକି। କଣ ଏଇ ଛୁଆ ହେଉଛନ୍ତି। ଚାଲନ୍ତୁ, ଫଟାଫଟ ଦୁଇଟା ଖାଇଦେବା, ଖାଇଦେଇକି ଦେଖିବା କ'ଣ ହେଉଛି। ଓହ ସାର୍, ଗରମ ହେଉଛି, କେମିତି ପିଲି ପିଲି କହନା। ଧରିକି ଶୋଇଛି ଟିକେ ରହ। କ'ଣ କରିବି ମଣିଷ, ଦେଖନ୍ତୁ ଲାଇନ୍ ନାହିଁ, ମଣିଷ କି ଅନ୍ଧାରରେ। ଏ କ'ଣ ଖାଇକି ମୁହଁ ଲଗେଇଛି ଧନ? ଇଏ କ'ଣ? ଚାଲନ୍ତୁ, ଆମ ଦ୍ୱାରା କେତେ ଗାଡ଼ି। ମୁଁ ଟିକେ ପଳେଇଥିଲି ବଡ଼ ଶାଶୁଙ୍କ ଘରକୁ, ବସି ବସି ଘରେ ବୋର୍ ଲାଗିଲା। କିଏ ଆସିଛନ୍ତି? ରଶ୍ମିତାର କିସ? ତୁମେ ଏମିତି ଯେ ମୋତେ ଠକିଦବ ଅଧା ବାଟରେ ମୁଁ ଭାବିନଥିଲି। କଥା ଦେଇ କଥା ରଖିଲନି ସ୍ୱାମୀ। ଏମିତି ପ୍ରତାରଣା ତୁମେ କାହିଁକି କଲ ଅଧା ବାଟରେ? ନାଇଁ, ମୁଁ କରିପାରିବିନି। 2000 ସବୁବେଳେ 2000।
ରହୁନୁ ଗୋଟେ ହଜାରେ କାମ।
ତାହେଲେ ନଥିଙ୍ଗ ତ ଯିବାର ନଥିଙ୍ଗ ତ।
ରହ, ମୁଁ ଆଉ କାମ ତୁଟେଇ କାମ ନ
ମୁଁ ଜାଣିଥିଲି ବା ତମେ ଏମିତି ମୋତେ ଠକିଦବ ବୋଲି। ମୋତେ ସମସ୍ତେ ଠକି ଦଉଛ।
ହଉ, ବସ।
ଠକିଦେଲେ ଠକି ଦିଅ, ଖୋଜିଲା ବେଳେ କାହା ପାଖରେ ନଥିବି, ଏତିକି ମନେ ରଖିଥାଅ। ଯେତେବେଳେ ଜୀବନରୁ ଦୂରେଇ ଯିବି ସେତେବେଳେ ଜାଣିବ କଣ ଯେ ଦିନ ରାତି ମଣିଷ କୋଉଠି ଗୋଟେ ବୁଲିବାକୁ ଯାଉଛି ଯେ।
ରହୁନୁ।
ତମେ ମତେ ଜବାବ ଦବ? ମୋ ମୁହଁ ଉପରେ ଜବାବ ପୁଣି? ସ୍ତ୍ରୀ କି କେମିତି ବ୍ୟବହାର କରାଯାଏ ଜଣା ନାହିଁ?
ପ୍ରବଳ କାମ।
ତାହେଲେ ତମେ ତମ ରୋଲ ମୁଁ ଜାଣି ସାରିଲିଣି ବା ତମ
ଆଉ ମୁଁ ଯୋଉଟା ମୋ ଭାତ ହାଣ୍ଡି କଥା ବୁଝିବିନି, ମୁଁ ଏଠି ଖାଲି ବୁଲିବି ଆଉ କଣ? ଅଯଥା ରିଜିଟ୍ କରୁଛି ବସି ମୁଁ। ମୁଁ ଛାଡ଼ି ମୁଁ ବୁଲିବି ଗିରି ହେଇକି ଆଉ ଯୋଉ କାମଟା କର୍ମ ସେଟା ଥୋଇ ଦେଇକି ଯିବ ଯୁଆଡ଼େ। କଥାବାର୍ତ୍ତା ହଉଛି।
ନା, ତମେ ମତେ ଚମକେଇ ଦେଲ, ମୁଁ ଡରିଗଲି।
ଡରିଗଲି? ତୁ କାହିଁ କଥାବାର୍ତ୍ତା?
ମୁଁ ତମେ ମତେ ସକାଳେ କାହିଁ କଥା ଦେଲ?
କାହିଁ ମୁଁ ଗୋଟେ ବାଜିବ କଥାବାର୍ତ୍ତା କରିବି।
କଥା କାହିଁ ସକାଳେ ଦେଲ ମତେ? ଯଦି କଥା ଦେଇକି କଥା ନ ରଖିବାରେ କଥା ଦବନି।
ଗୋଟେ ଗୋଟେ ପରେ କଥାବାର୍ତ୍ତା କରିବି।
ମୁଁ କଥାରେ ତମ ସହିତ ହବାକୁ ଚାହୁଁନି।
ନହେଲେ
ମୁଁ ଜାଣିଛି ତମେ ସବୁବେଳେ ମତେ ଠକୁଛ, ମିଛ କହୁଛ। ଆମେ ମୁରଲୀ ମହାପାତ୍ର ପିଲା, ଆମେ ଯୋଉଟା କହିବୁ ସେଟା କରିବୁ।
ହଁ, ଆମେ ପୂର୍ଣ୍ଣ ହାତରେ ଯୋଉଟା କହୁଛୁ ସେଇଟା କରୁ, କିନ୍ତୁ କର୍ମ ଉପରେ ଢିଲା ନୁହଁ।
ତ
କର୍ମରେ ଢିଲା ନୁହଁ। କର୍ମ କରିସାରୁ ତାପରେ ବୁଲ।
କଥା ଦେଇ କଥା ରଖିଲ ନାହିଁ କି ମୋରି
ଦିଅ ଦିଅ ଦିଅ, ଛାଡ଼ିଲ ଟିକେ ଦିଅ।
କାହିଁକି? ମୁଁ ସଉଦା ଲିଷ୍ଟ କରିନି, ମୁଁ କାହିଁ ଆକୁ ଆଗ ପଚାରିବି?
ନାଇଁ, ଆଗ
ଏ ମନ ଇଚ୍ଛା ଇଏ ମଲା। ମୁଁ ଦୋକାନରୁ ଏପର୍ଯ୍ୟନ୍ତ ସଉଦା ଆଣିନି, କୁଆଡେ ଲିଷ୍ଟ ବନେଇନି। ଇଏ କିନ୍ତୁ ମତେ ପଇସାଟା ଆଗେ ଦେଇଦେ, ତାପରେ ପଛରେ ସଉଦା ଆଣିବୁ। ଏମିତି କୋଉ ଦୋକାନୀ ବାଲା ଅଛନ୍ତି ଆପଣ ମାନେ କୁହନ୍ତୁ? ହଁ, ତମେ ଭାରି ଚାଲାକି।
ତମେ ଦେଲ 2 ମାସର 1500 ଆଗ ଦେଲ, ରଖିଲେନି ବାକି।
ଆରେ ହେଇ, ଦୋକାନ ମୋର, ମାଲିକାଣୀ ମୁଁ ଗୋଟେ ପଇସା ଦେବି। ମୋ ସ୍ୱାମୀରେ କି ହସ। ତ ଚାଲନ୍ତୁ, ଆମର ପଇସାଟା କେବଳ ଗୋଟେ ବାହାନା, ଆମର ସବୁ ଫିଟ୍ ଫିଟ୍ ଲାଗେନି। ଗଣ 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 ଗଣ।
ଅଳସୁଆ ଲୋକଙ୍କର ମାନେ ଅଳସୁଆ ଗୋଟେ।
ଦେଖୁଛନ୍ତି ନା, ମୋ ଭଳିଆ ସ୍ତ୍ରୀ ଟିକେ ସେ ବାହାଇକି କେଡ଼େ ଅଶାନ୍ତି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଶାନ୍ତି।
ଜବରି ଧୋକା ଧୋକା ଧୋକା।
ପାଇ।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଏବେ ଆମେ ରିକିର ମୋର ବାହାରିଛୁ ଟିକେ ବେଗୁନିଆ। ବେଗୁନିଆ ରିକି ବହୁତ ଦିନ ହେଲା କହିଲାଣି ଯିବା ପାଇଁ, ବାକି ଯାଇପାରୁନଥିଲି। ଫାଇନାଲି ମୁଁ କହିଲି ଚାଲ ଆଜି ଯିବା, ଟିକେ ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିବା।
ଜୟ ଶିବ ଶମ୍ଭୁ, ଜୟ ଲିଙ୍ଗେଶ୍ୱର, ହର ହର ଦେବାୟ, ଓମ୍ ନମଃ ଶିବାୟ, ହର ହର ଦେବ। ଏଟା କି?
ତ ହଁ, ସେଇଠି ଆମେ ମୋର ପ୍ରଭୁଙ୍କୁ ଟିକେ ଜଣେଇଲୁ, ଡାକିଲୁ, କାହିଁକିନା ଆପଣମାନେ ଜାଣିଛନ୍ତି ସେଇ ରାସ୍ତାରେ ଗଲାବେଳେ ନା ଆମ ମନ୍ଦିରଟା ପଡ଼େ, ତ ସେଠି ନିହାତି ପ୍ରଭୁଙ୍କୁ ଡାକିକି ଯିବା ପାଇଁ ପଡ଼େ।
କି ପ୍ରଭୁ ସାଥିରେ ଚାଲନ୍ତୁ। ତ ହଁ, କହି ରଖିବି କି ଆମେ ରିକିର ମୋର ବହୁତ ଟାଇମ୍ ହେଲାଣି ବାହାରିଲୁଣି ଯିବୁ ବୋଲି, ବାକି ମୋର ଆଜି ବି ଇଚ୍ଛା ନଥିଲା ଯିବା ପାଇଁ। ପୁଣି ରିକିକି ଯେହେତୁ କଥା ଦେଇଥିଲି, ମୁଁ କହିଲି ନାଇଁ, ଆଉ ତା ମନ ଭାଙ୍ଗିବିନି। ତ ସେଥିପାଇଁ କି ବାହାରିଗଲୁ ଆମେମାନେ ମାର୍କେଟ। ଚାଲନ୍ତୁ, କ'ଣ କିଣାକିଣି କରିବା।
ଚାଲନ୍ତୁ, ଆମେ ଆସିକି ବେଗୁନିଆରେ ପହଞ୍ଚିଗଲୁ। ଟିକେ ଆଇବ୍ରୋ ସେପ୍ କରିବା ପାଇଁ ପାର୍ଲର ଯିବୁ। ଭାଇନାଙ୍କୁ କହି କହି ହେଇପାରିଲାନି। ଦେଖିଲ, ପାର୍ଲର ବନ୍ଦ ଅଛି ପୁରା।
କଲ୍ ନମ୍ବରଟା ନାହିଁ କଲ୍ କରିବାକୁ।
ଅପେକ୍ଷା କରିବା।
କଲ୍।
ନହେଲେ ଏପଟେ ଗୋଟେ। ଚାଲନ୍ତୁ, ଫାଇନାଲି ଆମେ ଆସିଗଲୁ। ଟିକେ କ'ଣ କିଣାକିଣି କରିବୁ। ଆଜି ସବୁ ପଇସା ରିକି ଦବ ମତେ, ଖାଇବାକୁ ବି ରିକି ଆଜି ଦବ। ସବୁ ଆଭେଲେବୁଲ୍ ଅଛି। କ'ଣ ମୁଁ ସେଥିପାଇଁ ଆଜି ଫ୍ରକ୍ ଗୋଟେ, ଛୋଟ ଫ୍ରକ୍ଟେ ନେବା ମୋ ପାଇଁ।
ଛୋଟ ଫ୍ରକଟା ଏଡ଼ିକିଟେ କଣ?
ମୋ ସେଇ ଫ୍ରକ୍ ଗୋଟେ ନେ। ରିକି, ଏ ପ୍ୟାଣ୍ଟ ଏରା କ'ଣ କରିବୁ ମ? ଫ୍ରକ୍ ଗୋଟେ ନେଇଥାନ୍ତେ। ଏଇଟା ନା, ସେଇ ଫ୍ରକ୍ ଭଳିଆ ନାହିଁ ନା ରିକି?
ଏଇଟା ନେଇ ସବୁଠୁ ବେଷ୍ଟ।
ରିକି ମୋ ପାଇଁ ଏଇଟା ବାଛିଛି। ନା, ପିନ୍ଧିଲେ କ'ଣ ଦେଖାଯିବି? ଏଗୁଡ଼ା କ'ଣ ଲୋ, କ'ଣ କହୁଛି ଏଗୁଡ଼ାକ? Crop top. ଆଚ୍ଛା, ଏଇଟା ନୂଆ ଆସିଲେ ରିକି, ଦେଖି। କାଶ ଭଗବାନ ଝିଅଟେ ଦିଅନ୍ତେ କି, ଏମିତି ଗୋଟେ ଏମିତି ସବୁ ପିନ୍ଧନ୍ତା ମୋ ପିଲା ଛୁଆ। ଭଗବାନ ଝିଅ ଦେଲେନି। ଆଉ ପ୍ୟାଣ୍ଟ ଆଇଟମ୍ କିଛି ନାହିଁ ଭାଇ? ପ୍ୟାଣ୍ଟ କିଛି ନୂଆ ଆସିନି କି? ପ୍ୟାଣ୍ଟ ଆଉ କିଛି ନୂଆ ଆସିନି କି? ଆଉ ସରିଯାଇଛି, ଆଉ କ'ଣ? ଚାଲନ୍ତୁ, କୋଉମାନେ କିଣାକିଣି କରିବ ଜଲ୍ଦି ଜଲ୍ଦି ପଳେଇ ଆସ। ରିକି, କଣ ବାଛିଲୁ? ଆଚ୍ଛା, ଇଏ ସବୁ ମ୍ୟାରେଜ ପାଇଁ। କୋଉମାନେ ବାହା ହବ ଜଲ୍ଦି ଆସ, ଏଇଠି କିଣିବ। ବଢିଆ ଲାଗୁଛି ଏଇଟା, ବଢିଆ ଲାଗୁଛି, ପୁରା ଜେଣ୍ଟେଲ ଅଛି, ବଢିଆ ଲାଗୁଛି। କୋଉମାନେ ବାହା ହବ ଜଲ୍ଦି ଏଠିକି ଆସ। ଆଉ ଯେଉଁମାନେ ବାହା ହେଇସାରିଛ ସେମାନଙ୍କୁ କଂଗ୍ରାଚୁଲେସନ୍, ହାପି ମ୍ୟାରେଡ୍ ଲାଇଫ୍। ଯେତେବେଳକୁ ଖାଲି ଆମ ବାହାଘରଟା ହେଇଥାନ୍ତା। କେତେ ଆସିବ?
ବୋଧେ ବ୍ଲାଉଜ ପିସ୍ଟା। ଆଉ କେତେ ନବୁ?
ତ କେମିତି ଲାଗୁଛି ସିନ୍ଥେଟିକ୍ ସେଟା କହ। ରିକି କହୁଛି, ଭାଉଜ, ତୁ କେତେ ନେବୁ, ତୋର ତ ଜାଗା ନାହିଁ। କ'ଣ କରିବି, ଲୋଭ ତ ଛାଡ଼ୁନି। ଲୋଭ ମଣିଷର ପରମ ଶତ୍ରୁ। ଏଇଟା କ'ଣ?
ଟପ୍ସଟା।
ଦେଖି, ମୁଁ ଏଇ ପ୍ୟାଣ୍ଟ ପିନ୍ଧିଲେ ହବ ନା?
ହଁ, ପକେଇଲୁ।
ଭଲ ଲାଗିବ ନା? ଆର ଜନ୍ମରେ ଆଉଥରେ ଝିଅ ଜନ୍ମ ନିଏ।
ଆଉ ଝିଅ ଜନ୍ମ ନେବାକୁ ଇଚ୍ଛା?
କିଛି ନା ନା ଲୋ ବୋପା ମା, ତୁ ଠିକ କହିଛୁ ରିକି, ଆଉ ଝିଅ ଜନ୍ମ ନେବାର ଇଚ୍ଛା ନାହିଁ ଲୋ ମୋର। ଆଉ ଏ ଜନ୍ମରେ ଯେତିକି କଷ୍ଟ ପାଇନି, ଆଉ ଦରକାର ନାହିଁ ମୋର। ଚାଲନ୍ତୁ, ଏବେ କିଣାକିଣି ସରିଲା। ରିକି ଆଉ କିଛି ଦିନ ପରେ ସେ ତାର ପଢ଼ା ପଢ଼ି କରିବାକୁ ପଳେଇବ, ମୁଁ ପୁଣି ଏକା ହେଇଯିବି। ମତେ ଯିଏ ବି ଆସନ୍ତି ଏକା କରିକି ଛାଡ଼ିକି ଯାଆନ୍ତି। ପୁଣି ଏକା ଯେତେବେଳେ ମୁଁ ପୁଣି ଠିଆ ହେଇଯାଏ, ପୁଣି ମୋ ପାଖକୁ ସମସ୍ତେ ପଳେଇ ଆସନ୍ତି। ଏବେ ଆସିକି ଆମେ ଆଉ ଗୋଟେ ଲୁଗା ଦୋକାନରେ ପହଞ୍ଚିଲୁ, ଯୋଉଠି ଆମକୁ କ'ଣ କିଣାକିଣି କରି କି କ'ଣ କିଣିବ ତାର।
ଛୋଟ
ଏଇ କଲରଟା ବୋଲି କହୁଛୁ?
ହଁ, ସେଇଟା ପ୍ରିଣ୍ଟ ଭଲ ଲାଗୁଛି, କିଛି ନାହିଁ ବର୍ଷା।
ପ୍ରିଣ୍ଟେଡର ନାଇଁ, ବହୁତ କମ୍ ଥିବ ବୋଧେ।
ମେରୁନ୍ କଲର ଦେଖି, ଗୋଟେ ମେରୁନ୍ କଲର ନେଇଯିବି କି ସେଇ ଶାଢ଼ୀ ସାଙ୍ଗକୁ? ଟିକେ ପ୍ରିଣ୍ଟ ବ୍ଲାଉଜ ଦେଖିବା କୋଉଠି କହିଲେ, ଏଠି ଦେଖିବା।
ଏଇ ଜାଗେଶ୍ୱରୀ ଦେଖିବ।
ସେଟା କୋଉଠି ଅଛି କି?
ଯୋଉ ଭି ମାର୍କେଟ ଯାଉଛନ୍ତି ତା ତଳଟା।
ତ ଚାଲନ୍ତୁ, ଏବେ ଏଇ ଶାଢ଼ୀ ସାଙ୍ଗକୁ ଗୋଟେ ବ୍ଲାଉଜଟେ ମ୍ୟାଚ୍ କରିକି ନେବି।
କେତେ ପ୍ରିଣ୍ଟେଡ୍ ବାଲା ଅଛି?
ତ କାଲିକି ଗୋଟେ ଯିବାର ଅଛି। ପ୍ରିଣ୍ଟେଡ୍ ବାଲା ଅଛି, ବାକି ଏମିତି ଗୋଟେ ମିଳିଗଲେ ବେଟର ହବ। ଦେଖିବେ, ସେଇଥିରେ ସେ ଗୋଲାପ ଫୁଲ ଦେଲେ ଦେଖିବା। ଏଇ ସେଇଟା ଦେଲେ ଦେଖି କାଳେ ମ୍ୟାଚ୍ ହବ। ଲାଗୁନି କି ମ୍ୟାଚ୍ ହେଲା ଭଳିଆ? ଏଇଟା ମ୍ୟାଚ୍ ହବ ନା କି?
ରେଡ୍ ବ୍ଲାକ୍ ରେ ବି ମ୍ୟାଚ୍ କରିବ।
ବୋଉଟା ୱାନ୍ ଥାର୍ଡ ହାତଟା କି?
ୱାନ୍ ଥାର୍ଡ।
ହୁଁ, ନାଇଁ, ଏରା ଯାତ୍ରା ଦେଖାଯିବ।
ଇଏ ଯା। ନେଇଯାଉନୁ।
ହଁ।
ହାତ
ସେ ଆଇବ୍ରୋ ସେଭ୍ କରିବା। ମ୍ୟାମ୍, ଦେଖିଲେ ମୋ ସ୍କିନ୍ କିଛି ଖରାପ ଅଛି କି କ'ଣ? ଆଁ? ଭଲ ଅଛି ଟି? ନାଇଁ ନା, ମୁଁ କହିଲି ଦେଖେଇବି ଟିକେ, ସ୍କିନ୍ କେମିତି ଖରାପ ଥିବ, ତାହେଲେ କ'ଣ ଟିକେ ପ୍ରିପେୟାର। ଆମେ କିଛି ଲଗା ଲାଗି ସେମିତି କିଛି ନାହିଁ, ଖାଲି କ୍ରିମ୍ ପାଉଡର ବାସ୍।
ଠିକ ଅଛି।
ଠିକ୍ ଅଛି ତ?
ଆପଣଙ୍କର
ହଁ, ସେ ଅଛି। ମୁହଁ ଠିକ୍ ଅଛି ତମର? ହଁ।
ସବୁ ଠିକ, ଲାଇଭରେ ସେ ଯିବ।
ଫିଟଫାଟ ହେଇକି ରହୁଛ, ଠିକ ଅଛି।
ମ୍ୟାଡ଼ାମ କହୁଛନ୍ତି ତମେ ସବୁବେଳେ ଫିଟଫାଟ ହେଇକି ରହୁଛ। ଆଉ ଟିକେ ଭଲସେ ଆଇବ୍ରୋ ସେଭ୍ କରିଦବ। ହଁ, ମୋର ମୋଟା ରଖ।
ଉଫ୍, ଟିକେ ଟିକେ ସହିତ।
ଆଉ ଥରେ ଆସିଥିଲେ ଯୋଉ ମଧୁ ମାନସ ଯୋଉ ଇଏ
ଏପଟା ଟିକେ।
କୋଉଠାର?
ଆଉ ଏଇ ସାଇଡଟା ଟିକେ।
ତ ଆପଣମାନେ ଜାଣିଛନ୍ତି, ଆଇବ୍ରୋ ସେପ୍ ତ ବହୁତ ପେନଫୁଲ୍, ମୋ ପାଇଁ ବେଶୀ ବହୁତ ପେନଫୁଲ୍, ମାନେ ଏତେ କଷ୍ଟସାଧ୍ୟ କାମ ଇଏ, ଯେଉଁଥିପାଇଁ କି ମୁଁ ସବୁବେଳେ ଆଇବ୍ରୋ ସେପ୍ କରେନି। ବାକି ଯେହେତୁ ସାବିତ୍ରୀଟା ଆସୁଛି ତ କରିଦେଲି। ପୁଣି ସାବିତ୍ରୀ ଗଲା ପରେ ଆଉ ଏରା କରିବିନି, କାହିଁକିନା ମୋତେ ସେଗୁଡ଼ା ଭାରି ଏତେ କଷ୍ଟ ଲାଗୁଥାଏ ଆଉ କୁହନି। ତାପରେ ଏଇ ଯେଉଁ ଅପର ଲିପ୍ସ ଗୁଡ଼ା କରିବା ବି ୱାଁଲୋ ଏତେ କଷ୍ଟ, ମୋ ଜୀବନ ପୁରା ଛାଡ଼ି ଯାଉଥାଏ। ମୋତେ ଲାଗୁଥାଏ ମୁଁ ଏଇଠି ସେନ୍ସଲେସ୍ ହେଇଯିବି। ତେଣୁ କ'ଣ କରିବା, ବେଳେବେଳେ ଏମିତି କରିବା ପାଇଁ ପଡ଼େ।
ଚାલો, ଦିଦିର ବି ଚାଲିଛି। ଲାଗୁଛି ମୁହଁରେ ଯେମିତି ସୀତା ଏମିତି ଟାଣି ହେଇକି ଅଛି।
ଏଠି ଫୁଲିଯିବ।
ହେଇଗଲା ମ୍ୟାଡ଼ାମ।
ଲଗେଇବେନି।
ହଁ, ସେଟା। ମୁଁ ଆସିବି ପରଦିନ, ଇଏ କରିଦେବେ ଟିକେ।
ଏଇଠି ଲଗଉଛନ୍ତି।
ଉପର କାନ ଫୋଡୁଛନ୍ତି?
ଉପର କାନ ପଡୁଛି, ତଳ କାନ।
ଉପର କାନ ଫୋଡୁନାହାନ୍ତି କାହିଁକି? ହଁ, ରିସ୍କ ନଉନାହାନ୍ତି।
ରିସ୍କ।
ରିସ୍କ ନେବାକୁ ଇଚ୍ଛା ନାହିଁ।
ରିସ୍କ ନେଇ ହବନି।
ସବୁ ପ୍ରକାର ଏଠି ଟେନସନ୍। ଇଏ ହେଇଛି ଭୁବନେଶ୍ୱର ଏରିଆ ହେଇଛି, ହଁ, ଚାଲ ଚାଲ, ଯାହା ହେଇଗଲା।
ଟେନସନ लेने का नहीं।
ଦେଖିଦିଅ ଟିକେ ଚୁଟି ଫୁଟି ଅଛି। ମୋ ଆଖିଟା ଟିକେ ଖରାପ।
ରିକି, ତୁ ଦେଖେ ଚୁଟି ଫୁଟି କୋଉଠି ଅଛି ମୁହଁରେ।
2-3 ଦିନ ହେଲା ଦୋକାନ ଖୋଲିନି, ମୋ ଆଖି ଟିକେ ଭଲ ନାହିଁ।
ଏ ଯୋଉ ଗୋଟେ
ନାଇଁ, ସବୁ ଠିକ୍ ଠାକ୍ ଅଛି। ଫାଇନାଲି ମୁଁ କୁଆଡ଼େ କ'ଣ ଟିକିଲି ମୋର କୁଆଡ଼େ ପକେଇଦେଲି ତ।
ପଇସା ବିନ୍ଦି ଲଗେଇଥିଲ?
ଏଇଠି କୋଉଠି ଗୋଟେ ଲଗେଇଥିଲି ବା।
ଇଏ ବିନ୍ଦି ଲଗେଇଥିଲ ନା କଣ?
ହଁ, ଦେଇଦବା। ଚାଲ। ଭଲ ଦେଖାଗଲା ମୁହଁଟା ଏବେ ନା କି? କ'ଣ କହିଲେ?
ଆଇବ୍ରୋଟା କରିଦେଲେ ମୁହଁଟା ସୁନ୍ଦର ହେଇଯାଉନି?
ହଁ। ଚାଲ, ଫାଇନାଲି।
ତୋର ମଝିଟା ନଥିଲା? ଏଇଟା ନଥିଲା?
ନା।
ମୋର ଅଛି।
ତୁ ବା ମନ ଖୋଜୁଥିଲା ଗୋଟେ ପ୍ରେମ ମିଳିଲା ମନର ନାୟିକା। କଣ ପ୍ରେମ ଏମିତି ହେଇ
ପ୍ରେମ ହେଲା କି ହାଇ ମତେ ରେ।
ପ୍ରେମ ହେଲା କି ହାୟ ମତେ ରେ। ତାପରେ ତାପରେ ଟ୍ରେନିଂଟା।
ଟ୍ୟୁନିଂଟା ଆଉ।
ଆଚ୍ଛା, ଚାଲନ୍ତୁ, ଭଲ ଦେଖାଗଲା ମୁହଁଟା ନା?
ଆଉ କଣ ଗଡ଼ବଡ଼ ଅଛି କହିଦିଅ, ଦେଖିଦିଅ ଏଇଠି। ନା କଣ ଗଡ଼ବଡ଼ ଅଛି କି?
ନାଇଁ। ହଉ, ଥା, ହଁ, ଆସିବ ଏଥର, ଯିବା ଆସିବା ଲାଗିଲା। ଆଉ ଗୋଟେ ଦୋକାନରେ ପହଞ୍ଚିଗଲୁ, ଯୋଉଠି ଆମକୁ ଚୁଡ଼ି କିଣିବାର ଅଛି। ଆଗେ ବ୍ଲାଉଜ ଦେଖିଦେ ଦେଖି, ବ୍ଲୁ କଲର୍ କ'ଣ ଚୁଡ଼ି ଅଛି ନେବି। ଚାଲନ୍ତୁ, ଫାଇନାଲି ସବୁ କାମ ସରିଲା, ଏବେ ଆମେ ବାହାରିବୁ, ସନ୍ଧ୍ୟା ହେଇଗଲାଣି।
ତ ତାପରେ ଆମର ମାର୍କେଟରେ କାମ ସରିଯାଇଥିଲା, ଆମେମାନେ ଫଟାଫଟ ଫଟାଫଟ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଉଛି ଯେହେତୁ ବହୁତ ଜଲ୍ଦି ପଳେଇ ଆସିଲୁ, କାହିଁକିନା ସନ୍ଧ୍ୟା ହେଲା ମାନେ ଘରୁ ଆଉ ଫୋନ୍ ମାନେ ଯେଉଁ ରେଟ୍ରେ ଯାଉଥିଲା ଆଉ କ'ଣ କହିବି, ରଖେଇ ବସେଇ ଦେଉନଥିଲେ, କୁଆଡ଼େ ଗଲ ଦୁଇ ଜଣ ଯାକ, ଦୁଇ ଜଣ ଯାକ କୁଆଡ଼େ ଗଲ? ତ ବହୁତ ସାରା ଫୋନ୍ ପରେ ଆମେମାନେ ଯାଇକି ଫଟାଫଟ ଘରେ ପହଞ୍ଚିଗଲୁ।
ଫାଇନାଲି ମୁଁ ଏବେ ଆସିଗଲି ଘରକୁ। ଆସିକି ଗାଧା ପାଧା କରିସାରିଲିଣି। ମୋ ଆଇବ୍ରୋ ପତଳା ହେଇଗଲା ବହୁତ ନା, ଟିକେ ଭଲ ଦେଖାଯାଉଥିଲା ଆଗରୁ, କ'ଣ ହେଉଛି ଜାଣିପାରୁନି। ରଶ୍ମିତା କହୁଛି, ନାନୀ, କାଲିକି ଭଲ ଦେଖାଯିବ। ତ ଚାଲନ୍ତୁ, ଏବେ ଟିକେ ଖାଇବି। ପତଳା ହେଇଗଲା ଆଇବ୍ରୋ ବହୁତ। ଗୋଟେ ଫିନାଇଲ୍, ସର୍ଫ ଗୋଟେ, ଡାବର ରେଡ୍ ପାଉଡ଼ର ଗୋଟେ, ଆଉ ଫେସ୍ ୱାଶ୍ ମୋ ପାଇଁ ଗୋଟେ, ଆଉ ବାକି ପୁରା ବଡ଼ ବଡ଼ ବରା, ଚପ୍, ଘୁଗୁନି ପିଲାଙ୍କ ପାଇଁ ନେଇ ଆସିଲି। ସେ ପିଲା ଖାଇସାରିଲେଣି, ବାକି ରଶ୍ମିତାର ମୋର ଖାଇନୁ। ବାକି ଆମେ ରିକିର ମୋର ତ ସେଠି କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ଆଉ କିଛି ଖାଇନଥିଲୁ। ଖାଇଲୁନି, ଖାଇଥାନ୍ତୁ ଯାହା, ରାତି ବି ହେଇଯାଉଛି। ଆଉ ଦୋସା ବାଲା ପାଖକୁ ଯାଇଥାନ୍ତୁ ଯେ ପୁଣି ଦୋସା ଖାଇଲା ବେଳକୁ ଡେରି ହେଇଯିବ, ତ ସେଥିପାଇଁ ଆଉ ଖାଇଲୁନି। ଚାଲନ୍ତୁ, ଟିକେ ମୁଁ ଖାଇଦେବି। ଖାଇଦେଇକି ଠାକୁରଙ୍କୁ ପ୍ରଣାମ କରିନି ସନ୍ଧ୍ୟାରେ, ଠାକୁରଙ୍କୁ ଟିକେ ପ୍ରଣାମ କରିବି। ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
ଏବେ ସମୟ ଆସିକି ହେଇଗଲା 9:30, ଆଉ ଯିଏ ଯୁଆଡ଼େ ସବୁ ଶୋଇ ପଡ଼ିଲାଣି। ବାକି ମୁଁ ଶୋଇନି, କାହିଁକିନା ବସିକି ମୁଁ ମୋର ଭିଡ଼ିଓ କାମ କିଛି କରିନି, ବାକି ଇନଷ୍ଟାଗ୍ରାମ ଦେଖୁଥିଲି। ହଠାତ୍ କାହିଁକି କେଜାଣି ଏମିତି ସ୍ୟାଡ଼୍ ହେଇଗଲି। ମୁଁ କହିଲି ନାଇଁ, ମୋତେ ଜାଣିଛନ୍ତି ଆପଣମାନେ, ମୋତେ ଜମା ସ୍ୟାଡ଼୍ ହେବାର ଇଚ୍ଛା ହିଁ ନାହିଁ। ବେଳେବେଳେ ଲାଗେନି କି ହଁ, ସାୟଦ କିଏ କେଉଁଠି କେତେବେଳେ ମନେ ପକାଉଛି କି କ'ଣ, ସେମିତି ଗୋଟେ ଫିଲ୍ ଆସେ। ତ ବୋଧେ ମୋତେ ସେମିତି ବୋଧେ କିଏ ଗୋଟେ ମନେ ପକାଉଛି କେଉଁଠି। କିଏ ମନେ ପକାଏ? ସେ ମୋ ବାବା, ମମି କି ମୋ ଭାଇ, କିଏ ମନେ ପକାଉଥିବେ। ଆଉ ବେଳେବେଳେ ଭାରି ଏକୁଟିଆ ଲାଗୁଛି, ବେଳେବେଳେ ଭାରି ଏକୁଟିଆ ଲାଗୁଛି। ଆଉ ବେଳେବେଳେ ଇଚ୍ଛା ହେଉଛି କି ସେଇ ଛୋଟବେଳର ସେଇ ସମୟକୁ ପୁଣି ଫେରିଯାଆନ୍ତି। ଏଇ ଜୀବନଟା ଭଲ ଲାଗୁନି, ମାନେ ଏଇ ଯେଉଁ ରେସ୍ପନ୍ସିବିଲିଟି, ଏଇ ଯେଉଁ ଦାୟିତ୍ୱ, ଭଲ ଲାଗୁନି। ଇଚ୍ଛା ହେଉଛି କାଶ ମଣିଷ ସେ ଛୋଟ ସମୟକୁ ପଳାନ୍ତା, ସବୁ ଜିନିଷକୁ ସେମିତି ଛୋଟ ଭଳିଆ ହେଇକି କୌଣସି କଥା କେହି ଧରନ୍ତେନି, କୌଣସି କଷ୍ଟ ଜୀବନକୁ ଆସନ୍ତାନି। ଆଉ ଲାଗୁଛି। ମୁଁ ଜାଣିନି ଆପଣମାନେ ଲାଇଫ୍କି କେମିତି କ'ଣ ବୁଝନ୍ତି, କିନ୍ତୁ ମୁଁ ବୋଧେ ଜୀବନର ବହୁତ ଭିତରକୁ ପଳେଇଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ମାନେ ଇମୋସନ୍ ମୋ ସହିତ ଯୋଡ଼ି ହେଇଯାଏ। ଆଉ ଛୁଆବେଳେ ସେତେବେଳେ ବହୁତ ଚିତ୍କାର କରିକି କାନ୍ଦିବି, କି ଟିକେ ଏମିତି ଗାଲକୁ ମାରିଦେବେ ତ ଚିତ୍କାର କରିକି କାନ୍ଦିବି। କିନ୍ତୁ ଏବେ ଆଉ କାନ୍ଦ କାହାକୁ ଦେଖେଇବାକୁ ହିଁ ଇଚ୍ଛା ନାହିଁ। ଏବେ ବାସ୍ କାନ୍ଦ ଆସିଲେ ବି ମୁଁ ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ ଅନ୍ କରିଦେଉଛି, ଆପଣମାନଙ୍କ ସହିତ କଥା ହେଇଯାଉଛି। ନା, କାନ୍ଦିବିନି କେବେ। କେବେ କାନ୍ଦିଲେ ନା ଦୁର୍ବଳ ଅନୁଭବ ହେବ। ଆଉ ତା ଛଡ଼ା କ'ଣ ଅଛି ଯେ ଆଉ, ବାସ୍ ଏଇ ତ ଜୀବନଟା ହିଁ ତ ଦୁଃଖ କଷ୍ଟ ଭରା। ଆଉ ସେଇ ନିଜ ଭିତରୁ ଖୁସି ହେବା ପାଇଁ ପଡ଼େ, କାହିଁକିନା ଖୁସି ଆମକୁ କେହି ଦିଅନ୍ତିନି, ଯେମିତି କହିଛି। ବାସ୍ ଆପଣମାନଙ୍କ ସହିତ କଥା ହେବାକୁ ଟିକେ ଇଚ୍ଛା ହେଲା, କଥା ହେଇଗଲି। ତ ଛାଡ଼ନ୍ତୁ, ସବୁ କଥା ଛାଡ଼ନ୍ତୁ। ଆପଣମାନେ ବି ସନ୍ଧ୍ୟାରେ କ'ଣ କରିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ରଶ୍ମିତା ଶୋଇପଡ଼ିଛି, ମୁଁ ଯାଇ ଟିକେ ଫଟାଫଟ କ'ଣ ରୋଷେଇ ଟିକେ କରିବି, କାହିଁକିନା 10ଟା ରାତି ଆସିକି ହେବ, ରୋଷେଇବାସ କିଛି ହେଇନି। ମୁଁ ମାର୍କେଟରୁ ଆସିଲା ପରଠାରୁ ବସିକି ଠାକୁରଙ୍କର ଶୁଣୁଛି, ଇନଷ୍ଟାଗ୍ରାମ ଦେଖୁଛି। ଯେହେତୁ ଭିଡ଼ିଓ ବନାଉଛି ତ ସବୁ କିଛି ଟିକେ ଟିକେ ଦେଖିବା ପାଇଁ ପଡ଼େ। ଦେଖିଲେ ନା ଆଟଲିଷ୍ଟ କେଉଁ ଜିନିଷ ରାତିରୁ ସବୁ ଗୀତ ଗୁଡ଼ାକ ଇନଷ୍ଟାଗ୍ରାମରୁ ଦେଖିକିନା ତାକୁ ସବୁ ସେୟାର ମାରିକି ରଖିବା ପାଇଁ ପଡ଼େ, ତାକି ସକାଳୁ ପୁଣି ଗାଧୋଇ ପାଧେଇକି ରେଡ଼ି ହେଇସାରିଲା ପରେ ସେଇ ରିଲ୍ସ ଗୋଟେ ଗୋଟେ ବନେଇବା ପାଇଁ ପଡ଼ିବ। ଗୀତ ଗୁଡ଼ା ଚୁଜ୍ ନହେଲେ କରୁ କରୁକା ଟାଇମ୍ ପଳେଇଥିବ, କରିହେବନି। ତ ଏମିତି ଥାଏ। ଆଉ ଆଜି ମୁଁ ଆପଣମାନେ ଦେଖିଥିବେ, ଆଜି ଯେଉଁ ପାର୍ଲରକୁ ଯାଇଥିଲି, ସେ ଜଣେ ଯିଏ ଆଇବ୍ରୋ ସେଭ୍ କଲେ, ସେ ଜଣେ ମୁସଲିମ, ଆଉ ସେ ମୋ ଭିଡ଼ିଓ ବି ଦେଖନ୍ତି। ବଢ଼ିଆ ଲାଗିଲା। ମାନେ ମୁଁ କେବେ ଫାର୍ଷ୍ଟ ଟାଇମ୍, ମାନେ ସତ କହିବି, ମୁଁ କେବେ ମୁସଲିମ ମାନେ ଝିଅମାନଙ୍କ ସହିତ କେବେ ଏତେ ସାଙ୍ଗ ହେଇନି। ଆଉ କିନ୍ତୁ ତାଙ୍କ ସହିତ ମିଶିଲା ପରେ ବହୁତ ଭଲ ଲାଗିଲା କି ମୋତେ ଗୋଟେ ମିନିଟ୍ ପାଇଁ ମୁଁ ଫିଲ୍ କରିପାରିଲିନି। ମୁଁ ଭାବିଲି ହଁ, ସେମାନେ ଆମ ଇଏର। ବାକି ବହୁତ ଭଲ ଲାଗିଲା। Thank you so much. କି ଏଇଟା ଖୁସିର କଥା କି ସେମାନେ ଭିଡ଼ିଓ ଦେଖନ୍ତି, ଯେଉଁଟାକି ବହୁତ ଭଲ ଲାଗେ। କାହିଁକିନା ଭଲ ଲାଗେ ନା, ଆମର ଚଳଣି କେମିତି କ'ଣ, ସେମାନଙ୍କ ଚଳଣି ଅଲଗା କି ଆମ ଚଳଣି। ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରିଲିନି ସେମାନଙ୍କ ଚଳଣି ଆମ ଚଳଣି ଭିତରେ କିଛି ଡିଫରେଣ୍ଟ ଇଏ ସେ ବିଷୟରେ କିଛି ଜାଣିନି। ବାକି ବହୁତ ଭଲ ଲାଗିଲା। Thank you so much madam, ଆପଣଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ବେଶୀ ଭଲ ଲାଗିଲା କି ଆପଣମାନେ ଯେଉଁଠି ଗଲେ ଏତେ ସେଟା ଭଲ ପାଇବା ଦିଅନ୍ତି, ଚିହ୍ନନ୍ତି।
ସେଇଟା ହେଉଛି ବଢ଼ିଆ, ମାନେ ସବୁଠୁ ବଡ଼ ଲାଇଫ୍ର ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ କି ଯଦି କେବେ ବି କେଉଁଠି ମାନେ ଆପଣମାନଙ୍କ ପାଖରେ ଏତିକି ଋଣୀ କି ମୁଁ ଯଦି କେବେ ବି କେଉଁଠି ମରିଯାଏ ନା, ତ ସାୟଦ ମୋ ଘର ଲୋକ ମୋତେ ହେଲ୍ପ ନ କରିବା ପୂର୍ବରୁ ସାୟଦ ଆପଣମାନେ ସେ ହେଲ୍ପ କରିଦେଇଥିବେ, କାହିଁକିନା ଆପଣମାନେ ସେଇ ଜାଗାରେ ନେଇକି ରଖିଛନ୍ତି, ଭଲ ପାଇବା ଦେଇଛନ୍ତି। Thank you so much ସମସ୍ତଙ୍କୁ। ଆଉ ବାସ୍ ଏମିତି ଭଲ ପାଇବା ଦିଅ ଆଉ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେଉଥିବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯେଉଁଦିନ ମଶାଣିକି ଯିବି ନା, ସେଦିନ ବି ଦିଦି ହାତରେ ଏମିତି ମୋବାଇଲ ଥିବ ଆଉ ତୁମେମାନେ ତାର ମଶାଣିକି ଯିବାର ଭିଡ଼ିଓ ବି ଦେଖିପାରିବ। ବହୁତ ଜଣ କହିବେ, ତୁ ତ ମରିଯାଇଥିବୁ, କେମିତି ଭିଡ଼ିଓ ଧରିବୁ? ମରିବା ପୂର୍ବରୁ କାହାକୁ ଗୋଟେ କହିଦେଇଥିବି, କିଏ ଗୋଟେ ଧରିଥିବେ, କାହିଁକିନା କହିଦେଇଥିବି ଯେହେତୁ ମୋର ଶେଷ ଇଚ୍ଛା ମୋ ଭିଡ଼ିଓ ବନେଇକି ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦେବ, ତ କେହି ଜଣେ ଧରିଥିବେ ଆଉ ଆପଣମାନେ ଦେଖୁଥିବେ ଆପଣମାନଙ୍କ ଦିଦି ମରିକି ଯାଉଥିବ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖୁଛି। ଆମେ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଯଦି ମୋ ଇମୋସନ୍ ଆପଣମାନଙ୍କୁ ଟଚ୍ କରେ ତ ଲଭ୍ you ଦିଦି ସମସ୍ତେ ଲେଖିଦେବେ। ବାଇ।